କଣ୍ଟେନର କ୍ୟାବିନରେ ଶୋଇବେ ରାହୁଲ ଗାନ୍ଧୀ। 150 ଦିନରେ ବୁଲିବେ 3570 କିଲୋମିଟର। 2024 ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଆହୁରି କ୍ରିୟାଶୀଳ କରିବାକୁ ରାହୁଲ ଗାନ୍ଧୀ ଆରମ୍ଭ କରିଛନ୍ତି ଭାରତ ଯୋଡ଼ ଅଭିଯାନ। କନ୍ୟାକୁମାରୀରୁ କାଶ୍ମୀର ଯାଏଁ ପ୍ରାୟ 3570 କିଲୋମିଟର ଯାଏଁ ପଦଯାତ୍ରା କରାଯିବ। ଏହି ଜନସମ୍ପର୍କ ପଦଯାତ୍ରା 12ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳ ଦେଇଯିବ। 150 ଦିନର ପଦଯାତ୍ରାରେ ପ୍ରାୟ 3570 କିଲୋମିଟର ଯାତ୍ରା କରିବେ ରାହୁଲ ଗାନ୍ଧୀ। କିନ୍ତୁ ଏହି ସମୟରେ କୌଣସି ହୋଟେଲ କିମ୍ବା ପାର୍ଟି ଅଫିସରେ ରାତ୍ରି ଯାପନ କରିବେନି। ତେଣୁ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ 5 ମାସ କେଉଁଠି ରହିବେ ଓ କ'ଣ ଖାଇବେ ରାହୁଲ? ଆଉ ଏହି ସବୁ ପ୍ରଶ୍ନର ଉତ୍ତର ହେଉଛି କଣ୍ଟେନର। ରାହୁଲ ଗାନ୍ଧୀ ପୁରା ଯାତ୍ରା ସମୟରେ ଅର୍ଥାତ୍ 150 ଦିନ ଏବେ ଏହି କଣ୍ଟେନରରେ ହିଁ ରହିବେ। ଏହି କଣ୍ଟେନର ହିଁ ରାହୁଲଙ୍କ ବାସସ୍ଥଳୀ ପାଲଟିବ। 150 ଦିନ ରାହୁଲ ଗାନ୍ଧୀ ଯେଉଁ କଣ୍ଟେନରରେ ରହିବେ ତାହା ସାଧାରଣ କଣ୍ଟେନର ଠାରୁ ସମ୍ପୂର୍ଣ୍ଣ ଭିନ୍ନ। କାରଣ ଏହି କଣ୍ଟେନରକୁ ଘର ଭଳି ଡିଜାଇନ୍ କରାଯାଇଛି, ଯାହା ଭିତରେ ଶୋଇବା ପାଇଁ ବ୍ୟବସ୍ଥା ଥିବାବେଳେ ଶୌଚାଳୟ ଏବଂ ଏସି ଲଗାଯାଇଛି। ଯେହେତୁ ଏହି ପଦଯାତ୍ରା ଦୀର୍ଘ ଦିନ ଧରି ଚାଲିବ, ତେଣୁ ସମସ୍ତ ପ୍ରକାର ସୁବିଧା ଏହା ମଧ୍ୟରେ ଉପଲବ୍ଧ କରାଯାଇଛି। ଭାରତ ଯୋଡ଼ ଅଭିଯାନରେ ରାହୁଲ ସାଧାରଣ ଲୋକଙ୍କୁ ଭେଟିବେ ଓ ସମସ୍ୟା ବାବଦରେ ଅବଗତ ହେବେ। ତେଣୁ ସାଧାରଣ ଜୀବନଶୈଳୀ ସହ ଏହି ଯାତ୍ରାକୁ ପୂରା କରିବାକୁ ଚାହୁଁଛନ୍ତି ରାହୁଲ ଗାନ୍ଧୀ, ଯେଉଁଥିପାଇଁ ଆଲିସାନ ହୋଟେଲ ବଦଳରେ କଣ୍ଟେନରରେ ରହିବାକୁ ନିଷ୍ପତ୍ତି ନେଇଛନ୍ତି ରାହୁଲ ଗାନ୍ଧୀ। ଭାରତ ଯୋଡ଼ ଯାତ୍ରାରେ ପାଖାପାଖି 60ଟି କଣ୍ଟେନର ରହିବ, ଯେଉଁ କଣ୍ଟେନରରେ ରାହୁଲଙ୍କ ସମେତ ଦଳର ଅନ୍ୟ ନେତୃବୃନ୍ଦ ମଧ୍ୟ ରହିବେ। ଏହି କଣ୍ଟେନର ଗୁଡ଼ିକ ପ୍ରତିଦିନ ସନ୍ଧ୍ୟାରେ ଗୋଟିଏ ସ୍ଥାନରେ ଏକାଠି ହେବେ। ସୁରକ୍ଷା କାରଣରୁ ରାହୁଲ ଗାନ୍ଧୀ ଗୋଟିଏ କଣ୍ଟେନରରେ ହିଁ ରହିବେ। ଅନ୍ୟ କଣ୍ଟେନରରେ 12 ଜଣ ଲେଖାଏଁ ରହିପାରିବେ। ଏହି କଣ୍ଟେନର ଯେଉଁ ସ୍ଥାନରେ ରହିବ, ସେଠାରେ ସମସ୍ତ କର୍ମକର୍ତ୍ତାଙ୍କ ସହ ମିଶି ରାତ୍ରି ଭୋଜନ କରିବେ ରାହୁଲ। ପ୍ରତିଦିନ ଏହି ଯାତ୍ରା 22ରୁ 25 କିଲୋମିଟର ଯାଏଁ ହେବ। ପ୍ରତ୍ୟେକ ଦିନ ସକାଳ 7ଟାରୁ ଏହି ଯାତ୍ରା ଆରମ୍ଭ ହୋଇ 10ଟା ଯାଏଁ ଚାଲିବ। ଏହାପରେ କିଛି ଘଣ୍ଟା ଆରାମ କରିବା ପରେ ପୁଣି ଥରେ ଅପରାହ୍ନ 3:30ରୁ ଯାତ୍ରା ଆରମ୍ଭ ହୋଇ ସନ୍ଧ୍ୟା 7ଟା ଯାଏଁ ଚାଲିବ। ଏହି ଯାତ୍ରାରେ ମହିଳାଙ୍କ ପାଇଁ ଅଲଗା କଣ୍ଟେନରର ବ୍ୟବସ୍ଥା କରାଯାଇଛି। ସେହିଭଳି ଯାତ୍ରାରେ ସାମିଲ ହେବାକୁ ଥିବା ନେତୃବୃନ୍ଦ, ଦଳର photographer, social media team, medical team ଏଥିରେ ସାମିଲ ହେବେ, ଯେଉଁମାନଙ୍କୁ ମିଶାଇ ପାଖାପାଖି 300 ଲୋକ ଏହି ଯାତ୍ରାରେ ସାମିଲ ହେବେ। ଦରଦାମ ବୃଦ୍ଧି, ଦେଶରେ ଅର୍ଥନୀତି ଅବସ୍ଥା, ବେକାରୀ ସମସ୍ୟାକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ସହ ଲୋକଙ୍କ ସମସ୍ୟାକୁ ଶୁଣିବା ପାଇଁ କଂଗ୍ରେସ ଏହି ଭାରତ ଯୋଡ଼ ଅଭିଯାନ ଆରମ୍ଭ କରିଛି। ଗତ କିଛି ବର୍ଷ ହେଲା କଂଗ୍ରେସ ମାତ୍ର ହାତ ଗଣତି କିଛି ରାଜ୍ୟରେ ଶାସନରେ ଥିବାବେଳେ ବହୁ ରାଜ୍ୟରେ ବିରୋଧୀ ଆସନରେ ବସିଛି, ଯାହା ଦଳୀୟ କର୍ମକର୍ତ୍ତାଙ୍କ ମନୋବଳକୁ ହ୍ରାସ କରୁଛି। ତେଣୁ ଦେଶରେ ସାଧାରଣ ନିର୍ବାଚନ ପୂର୍ବରୁ କର୍ମୀଙ୍କ ମନରେ ଭାରତ ଯୋଡ଼ ଅଭିଯାନ ନୂଆ ଜୋଶ ଭରିବ ବୋଲି ଦଳ ଆଶା ରଖିଛି। ତେବେ ରାହୁଲ ଗାନ୍ଧୀଙ୍କ ଏହି ପଦଯାତ୍ରା କଂଗ୍ରେସ ପାଇଁ ସଞ୍ଜୀବନୀ ଭଳି କାମ କରିବ କି ନାହିଁ, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Kanak news.
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଅତ୍ୟନ୍ତ ସ୍ପେशिୟସ୍ ଓ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସ୍ୱାଦ ଅନୁସାରେ କଷ୍ଟମାଇଜ୍ଡ ଡିଜାଇନର ଇଣ୍ଟେରିୟର। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।